Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ। ଫେସବୁକରେ, ହ୍ୱାଟ୍ସଆପରେ, ୟୁଟ୍ୟୁବରେ ବାଇବଲ ଷ୍ଟଡି ପାଇଁ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀ, ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ପ୍ରଭୁ ଆପଣମାନଙ୍କ ଆଶୀର୍ବାଦ କରନ୍ତୁ। ଆମେ ଏଫିସୀ ପୁସ୍ତକ 1 ଅଧ୍ୟାୟର ଏକା ଚିନ୍ତା କରି ଆସୁଛନ୍ତି। 1 ଅଧ୍ୟାୟର 9 ପଦ ଏକା, ସେଠାରେ ଆମେ
ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାନ କରାଇଅଛନ୍ତି।
ସେଇଟା ଆମେ ଚିନ୍ତା କରିଲେ ନିଗୂଢ଼ ତତ୍ତ୍ୱ, ବାଇବଲର ବିଭିନ୍ନ ନିଗୂଢ଼ ତତ୍ତ୍ୱ ବିଷୟ ଆମେ ଚିନ୍ତା କରି ଆସୁଛି। ତା ଗୋଟିଏ ବିଷୟ ମଣ୍ଡଳୀର ନିଗୂଢ଼ ତତ୍ତ୍ୱ। ଏ ମଣ୍ଡଳୀର ନିଗୂଢ଼ ତତ୍ତ୍ୱ ପ୍ରକାଶିତ ପୁସ୍ତକ 1ର 20 ପଦଟାରେ ଆମେ ଚିନ୍ତା କଲୁ। ସେ ନିଗୂଢ଼ ତତ୍ତ୍ୱ ପ୍ରକାଶିତ ପୁସ୍ତକରେ 7ଟି ମଣ୍ଡଳୀ ଆକା। ସେ ମଣ୍ଡଳୀରେ ଖାଲି ଆମେ ଚିନ୍ତା କରୁଥିଲେ ବର୍ଗମସର ବିଷୟ ଆମେ ଚିନ୍ତା କରୁଥିଲୁ।
ବର୍ଗମ।
ବର୍ଗମରେ ଚିନ୍ତା କରିବାଟା, ବର୍ଗମ ବୋଲି କହିବାର ପଦର ଅର୍ଥ
ବିବାହ।
ବିଭାଗ ହେଲେ ମ୍ୟାରେଜ। ଏ ମଣ୍ଡଳୀ ଏବେ କାହାର ସାଙ୍ଗରେ ମ୍ୟାରେଜ ହେଇଛି ବୋଲି ଆପଣମାନେ ଦେଖନ୍ତୁ। ଯାକବ ପୁସ୍ତକ 4 ଅଧ୍ୟାୟର 4 ପଦ।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଯେ ଈଶ୍ୱରଙ୍କର ଶତ୍ରୁତା।
ଏଇଟା ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା।
ଶତ୍ରୁତା।
ଆଉ ଏଇଟା କଣ? ଏଇ ବର୍ଗମ ମଣ୍ଡଳୀ ଜଗତର ସହିତ ମିତ୍ରତା ହେଇଯାଇଛି। ଈଶ୍ୱର ଆମକୁ ଯୋହନ ସୁସମାଚାର 15 ଅଧ୍ୟାୟରେ କହୁଛନ୍ତି, ଜଗତରୁ ଆମକୁ ଈଶ୍ୱର କଣ କରୁছে? ପୃଥକ କଲେ। ପୃଥକ କରିବା ବିଶ୍ୱାସୀ ମାନେ ପୁଣି ଜଗତର ସହିତ ମିତ୍ରତା ହେଇଯାଇଛି। ଯୀଶୁ ଖ୍ରୀଷ୍ଟଙ୍କର ସହିତ ମଣ୍ଡଳୀ ବାହା ପାଇ ରେଡି ହେଇଛି। ଆପଣ ଦେଖନ୍ତୁ, ଏଫିସୀ ପୁସ୍ତକରେ ଆସନ୍ତୁ, 5 ଅଧ୍ୟାୟର 31, 32, అంటే 31, 32।
ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ତାହା
ଖ୍ରୀଷ୍ଟ ମଣ୍ଡଳୀ ସାଙ୍ଗରେ ଏକ ମୁଁ କହୁଅଛି।
ସମ୍ବନ୍ଧରେ।
ବା ଖ୍ରୀଷ୍ଟ ମଣ୍ଡଳୀ ସମ୍ବନ୍ଧରେ କହୁଅଛ ବୋଲି କହିବାର ଅର୍ଥ 31 ପଦରେ ଲେଖାଯାଇଛି କଣ?
ଏହି କାରଣରୁ
ଏହି କାରଣରୁ
ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି
ପୁରୁଷ ପିତା ମାତାକୁ ପରିତ୍ୟାଗ କରି
ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ।
ନିଜ ସ୍ତ୍ରୀ ଠାରୁ ଆସକ୍ତି ହେବ। ତାର ବାହା ବିଷୟରେ ଏକା ଏଠି କୁହାଯାଇଛି। ଏଫିସୀ ପୁସ୍ତକ 5 ଅଧ୍ୟାୟର ଆପଣ ମାନେ ଦେଖିଲେ 23 ପଦଠୁ 32 ପର୍ଯ୍ୟନ୍ତ ପଢ଼ିଲେ ବାହା ବିଷୟ ଏକା ଏଠି ଲେଖାଯାଇଛି। ଖ୍ରୀଷ୍ଟ ମଣ୍ଡଳୀ ସହିତ ଏକା ବାହା ହେବା ପାଇଁ କଣ କରୁଛନ୍ତି? ବାଗ୍ଦାନ ଦଉଛନ୍ତି। ଏବେ ଏ ଖ୍ରୀଷ୍ଟକୁ ପରିତ୍ୟାଗ କରି ବର୍ଗ ମଣ୍ଡଳୀ ଜଗତର ସହିତ
ଶତ୍ରୁତା
ମିଳାମିଶିକିରି ଜୀବନ ଯାପନ କରୁଛନ୍ତି। ଜଗତର ସହିତ ମିତ୍ରତା ଈଶ୍ୱରଙ୍କର ଶତ୍ରୁ ହେବା। ଆମେମାନେ ଜଗତରେ ବାସ କରୁଛୁ, ଆମେମାନେ ଜଗତରେ ଜୀବନ ଯାପନ କରୁଛୁ, କିନ୍ତୁ ଜଗତର ସହିତ ଆମକୁ ବିଲକୁଲ ସମ୍ପର୍କ ନାହିଁ। ଏ ମଣ୍ଡଳୀର ପରିସ୍ଥିତି ଆପଣମାନେ ଦେଖନ୍ତୁ। ବର୍ଗ ମଣ୍ଡଳୀ ବୋଲି କହିବାଟା ସେଠି ଗୋଟେ ସାପର ଦେବତା ଅଛି।
ସପ ଦେବତା।
ଏ ପର୍ଗ ମଣ୍ଡଳୀ ସେ ପର୍ଗମରେ ସାପର ଗୋଟେ ଦେବତା ଅଛି ସେଇ ଏରିଆରେ। ଏ ଡକ୍ଟର ମାନଙ୍କର ଏମ୍ବଳମ ଦେଖିବାର ଅଛି। ଏମ୍ବଳମ ଦିଟା ସାପ ଦେଖୁଛନ୍ତି କି ତ ଆପଣ?
ଆପଣମାନେ।
ଆପଣମାନେ ଦେଖିଲେ ସେଟା ଜାଣିପାରିବ। ମୁଁ କହିବାର ଅର୍ଥ, ଇଏ ପେର୍ଗମରେ ଗୋଟିଏ ଦେବତା ଅଛି, ସାପର ଦେବତା। ଏ ମଣ୍ଡଳୀ କଣ ହେଇଛି ବୋଲି ଆପଣମାନେ 3ର 2ର 13 ପର ପଢିଲେ ଆପଣଙ୍କୁ ଜଣା ପଡିବ।
ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ୍ଗ ଅଛି, ସେ ଏହା କହନ୍ତି, ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ।
ଦେଖିଲେ ନା, ଶୈତାନର ସିଂହାସନ ଯେଉଁଠାରେ
ସେଠାରେ
ସେଠାରେ ତୁମେ ବାସ କରୁଛୁ। ମଣ୍ଡଳୀ ଜଗତରେ ବାସ କରୁଛୁ ବୋଲି କହିଲେ ତାର ବିଷୟ ତୁମେ ଚିନ୍ତା କରିବାର ଅଛି। ଆମେ ଏଠି ବାସ କରିବା ବ୍ୟକ୍ତିମାନେ ନାହିଁ। କାରଣ ଯାକବଙ୍କର ପତ୍ରିକାରେ ଦେଖିଲେ ପ୍ରଥମ ପିତର 1ର 1 ପଦ, 2ରେ 11 ପଦ, ଦୁଇଟା ବାକ୍ୟ ଆପଣ ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ପିତର ଯୀଶୁ ଖ୍ରୀଷ୍ଟଙ୍କର ଜଣେ ପ୍ରେରିତ, ପନ୍ଦ, ଗଲାତିଆ, କପ୍ପଦୋକିଆ, ଆସିଆ, ବିଥୁନିଆ ଛିନ୍ନ ଭିନ୍ନ ହଉ ପ୍ରବାସୀ ମାନେ।
ପନ୍ଦ, ବିଥୁନିଆ, ଦେଖିଲେ ନା, ମଣ୍ଡଳୀ ଜଗତରେ ପ୍ରବାସୀ ଆକା। 11 ପଦ ଦେଖନ୍ତୁ 2ର।
ହେ ପ୍ରିୟମାନେ, ତୁମ୍ଭେମାନେ ବିଦେଶୀ ପ୍ରବାସୀ ବୋଲି।
ଏ ପ୍ରିୟମାନେ, ସେଟା ଦେଖନ୍ତୁ, ତୁମେମାନେ ବିଦେଶୀ ପ୍ରବାସୀ।
ପ୍ରବାସୀ ବୋଲି।
ତ ମଣ୍ଡଳୀ ଜଗତରେ
ବିଦେଶୀ ବା
ପ୍ରବାସୀ ଆକା ମାନେ ସେମାନେ କୋଉ ଜାଗାରେ ନିବାସ କରିଛନ୍ତି ସେଠି ସେମାନେ ପ୍ରବାସୀ ଆକା। ବର୍ଗ ମଣ୍ଡଳୀର ବିଶ୍ୱାସୀ ମାନେ ଶୈତାନର ଜାଗାରେ ସେମାନେ କଣ କରୁଛନ୍ତି? ବାସ କରୁଛନ୍ତି। ବାସ କରୁଛନ୍ତି ବୋଲି କହିଲେ ତାର ସହିତ ସେମାନେ ଜଗତର ସହିତ ମିତ୍ରତା ହେଇଯାଇଛି। ଆମମାନେ ପ୍ରବାସୀ ଅଟୁ,
ବିଦେଶୀ ଅଟୁ।
ଆମେ ଏ ଜଗତର ଲୋକମାନେ ନାହାନ୍ତି। ଆହୁରି ଏବ୍ରୀ ପୁସ୍ତକ 11 ଅଧ୍ୟାୟର 9 ପଦ ପଢିବା ସମୟରେ ପାଉଲ କହନ୍ତି,
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ।
ବିଶ୍ୱାସରେ ପ୍ରତିଜ୍ଞାର ଦେଶରେ ପ୍ରବାସୀ ହେଇଗଲା, ତମ୍ବୁରେ ବାସ କରିଥିଲା ବୋଲି ଲେଖାଯାଇଛନ୍ତି।
ପ୍ରବାସୀ
ଏଇଟା ଆବ୍ରହାମର ବିଷୟ କହୁଛନ୍ତି।
ଆବ୍ରହାମକୁ ଈଶ୍ୱର ପ୍ରତିଜ୍ଞା କରିବା ଦେଶ। ଈଶ୍ୱର ପ୍ରତିଜ୍ଞା କରିଥିଲେ ତୁମକୁ ଏ ଦେଶ ଦେବି ବୋଲି। ସେ ଦେଶରେ, ପ୍ରତିଜ୍ଞାର ଦେଶରେ ଅବ୍ରହାମ ଯାଇ
ଦେଶୀ ପରି।
ବିଦେଶୀ ପରି ବାସ କଲେ, ତମ୍ବୁରେ ବାସ କଲେ ବୋଲି ସେ 9 ପଦରେ ଲେଖାଯାଇଛନ୍ତି। ଇସହାକ ଏବଂ ଯାକବର ସହିତ, ହଁ।
ପ୍ରତିଜ୍ଞାର ସହାଧିକାରୀ ଇସହାକ ୟାକୁବଙ୍କ ସହିତ ତମ୍ବୁରେ ବାସ କଲେ।
ତମ୍ବୁରେ ବାସ କଲେ। ପ୍ରତିଜ୍ଞା କରିବା ଦେଶ, ଆଦି ପୁସ୍ତକ 15 ଅଧ୍ୟାୟରେ ସେ ପ୍ରତିଜ୍ଞା କରିବା ଦେଶର ଚାରୋଟି ସୀମା ଈଶ୍ୱର କହୁଥିଲେ, ଏ ଦେଶ ସବୁ ମୁଁ ତୁମକୁ ତୁମର ସନ୍ତାନ ମାନଙ୍କୁ ଦେଉଛନ୍ତି ବୋଲି ଈଶ୍ୱର ଆବ୍ରହାମକୁ କହୁଥିଲେ। ସେ ପ୍ରତିଜ୍ଞାର ଦେଶରେ ଯାଇ ଆବ୍ରହାମ
ଇସହାକ
ସେଠି ଘର ବଣେଇକରି ରହିନାହାନ୍ତି, ତମ୍ବୁ ବଣେଇଲେ। କଣ ପାଇଁ ତମ୍ବୁ ବଣେଇଲେ? ସେ ଗୋଟେ ବିଦେଶୀ ବୋଲି ଜାଣିପାରିଲେ। ଏ ବନ୍ଧୁଗଣ, ଆମେମାନେ ଏ ଜଗତରେ ବିଦେଶୀ। ଆମମାନଙ୍କର ନଗର ଏଠାରେ ନାହିଁ। ଆମମାନଙ୍କର ଦେଶ ସ୍ୱର୍ଗ ଦେଶ, ସେଠାରେ ଆମେ ରହିବାର।
ହାଲେଲୁୟା।
କିନ୍ତୁ ଏ ମଣ୍ଡଳୀ ସେଇ ଏବେ ଜଗତର ସହିତ ମିତ୍ରତା, ଜଗତର ସହିତ ମିଳନତା ହେଇଛି, ଜଗତର ସାଙ୍ଗରେ ସେ ବାହା ହେଇଛି, ଜଗତକୁ ବେଶୀ ପ୍ରେମ କରନ୍ତି, ଈଶ୍ୱରଙ୍କ ଠାରୁ ଅଧିକ ଜଗତକୁ ପ୍ରେମ କରନ୍ତି। ତା ପାଇଁ ଏ ମଣ୍ଡଳୀ ଈଶ୍ୱର କହନ୍ତି କଣ? ତାର ଦୁଇ ଦ୍ୱାର
ଦ୍ୱାର ଖଡ୍ଗ।
ଖଡ୍ଗ ବୋଲି କହିଲେ। ଈଶ୍ୱର ଏ ମଣ୍ଡଳୀକୁ ଦୁଇ ଦ୍ୱାର ଖଡ୍ଗ ବୋଲି କହିବାର ଅର୍ଥ, କୋ ଜାଗାରେ ତୁମ ମିତ୍ରତା ହେଇଛି, କୋ ଜାଗାରେ ତୁମରେ ମିଶିକିରି ରହୁଛି, ସେଠିରେ ଦୁଇ ଦ୍ୱାର ଖଡ୍ଗ ବିଚ୍ଛେଦ କରିବା ପାଇଁ। ପର୍ଗ ମଣ୍ଡଳୀ
ହାଲେଲୁୟା ରାଜା ରାଜା।
ଏବେ ତେବେ ବାସ କରିଛନ୍ତି ବୋଲି ବାଇବଲ ଲେଖାଯାଇଛନ୍ତି ଜଗତର ସହିତ। ଏଇଟା କଣ ତ ମୁଁ ସେଟା ଜଗତର ସହିତ ସେଠି 13 ପଦ ଆବର୍ତ୍ତର ପଢନ୍ତୁ ଯେ ଆପଣ।
ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ।
ତ ହେଲେ ସେଇ ଏଇଟା ତମେ ଦେଖନ୍ତୁ, ଆପଣମାନେ ବାସ କରିଛନ୍ତି ସେ ଜଗତର ସହିତ। ମଣ୍ଡଳୀ ବାସ କରିବା ଜାଗା ନାହିଁ ଏଇଟା। ଆମେମାନେ ବିଦେଶୀ। ଆମେମାନେ ଆଜି ନାଇଁ କାଲି ଦେଶ ଛାଡ଼ିକରି ଯିବାର ପାଇଁ ରେଡି ହେଇଯାଇଛି। ସମାଗମନ ତମ୍ବୁ ନିର୍ମାଣ କରିବା ସମୟରେ ଏଇ ପଟା ସବୁ କଣ କରିଛନ୍ତି? 48 ପଟା ଅଛି। ପଟା ଚାରିପଟରେ ଠିଆ କରିଦେଇছে। କଣ ପାଇଁ? ପ୍ରାନ୍ତରୁ, ମରୁଭୂମିରୁ କିଛି
ବାଲି ପବନ ପବନ
ବାଲି ପବନ ଭିତରକୁ ନ ପଶିବା ପାଇଁ ଏ ପଟା କଣ କରୁଛନ୍ତି? ଠିଆ ହେଇଛନ୍ତି। ଗୋଟେ ପଟା ଗୋଟେ ପଟାର ସହିତ
ସଂଯୁକ୍ତ କରି
ସଂଯୁକ୍ତ କରି ଠିଆ କରାଯାଇଛି। ଏ ମାଟିର ସହିତ ଏ ପଟାକୁ କିଛି ସମ୍ପର୍କ ନାହିଁ। ସେହି ପ୍ରକାର ଆମମାନେ ପୃଥିବୀରେ ଠିଆ ହେବାର ଅଛି। ମାନେ ଏ ଯେତେବେଳେ ଈଶ୍ୱରଙ୍କର ଗୌରବ ଓହ୍ଲେଇକରି ସେମାନଙ୍କୁ କହିବ, ଏ ସ୍ଥାନ ଛାଡ଼ିକିରି ତୁମେ ଯାତ୍ରା କର ବୋଲି କହିବା ସାଙ୍ଗେ ସାଙ୍ଗେ ଏମାନେ ତମ୍ବୁ ସବୁ କାଢିକିରି ସେମାନେ ବାନ୍ଧିକିରି ନେଉ ଯାଉଛନ୍ତି। ଏଇ ପଟା ବିଶ୍ୱାସୀ ମାନଙ୍କୁ ବୁଝାଏ, ବିଶ୍ୱାସୀ ମାନେ ଜଗତର ସହିତ ମିଶିକିରି ରହିବ ନାହିଁ।
କିଛି ସମ୍ପର୍କ ନାହିଁ।
ଜଗତର ଭିତରକୁ ଆପଣଙ୍କର ଚେହେରା ପଶ ନାହିଁ। ତେବେ ଯିବ, ସେତେବେଳେ ଯାତ୍ରା କରିବାର ଅଛି। ଆମମାନଙ୍କର ମନ ଏ ଜଗତର ସହିତ ସମ୍ପର୍କ ନ ନାହିଁ।
ଆମର ମାନେ ସ୍ୱର୍ଗର ସହିତ ସମ୍ପର୍କ ରଖନ୍ତୁ। ଏଇଠି କହୁଛନ୍ତି ଶୈତାନର
ସିଂହାସନ ସେଠାରେ
ସିଂହାସନ ସେଠାରେ
ଯେ ତୁମ୍ଭେ ବାସ କରୁଅଛ।
ଗତ ଆମେ ସ୍ମୁର୍ଣ୍ଣା ମଣ୍ଡଳୀର ବିଷୟ ଚିନ୍ତା କରିବା ସମୟରେ ଶୈତାନର ମଣ୍ଡଳୀ ଅଛି ବୋଲି କହିଲେ ମୋର। ସେଠି ଓଡ଼ିଆରେ ଲେଖାଯାଇଛନ୍ତି ସମାଜ, ନାଇଁ କି? ବର୍ଗ ମାନେ ସ୍ମୁର୍ଣ୍ଣା ମଣ୍ଡଳୀରେ ଏଇଟା 9 ପଦରେ ଏକା ଲେଖାଯାଇଛନ୍ତି ଶୈତାନର ଦଳ, ସମାଜ ନାହିଁ, ଦଳ। ମାନେ ଅନ୍ୟ ବାଇବଲ ଭାଷା ଗୁଡ଼ିକରେ ଦେଖିଲେ ଆପଣମାନେ ଜଣା ପଡ଼ିବ।
ଶୈତାନର ଦଳ।
ଦଳ ବୋଲି କହିବାଟାକୁ ସେମାନଙ୍କର ସିନଗଗ, ଯିହୁଦୀ ମାନେ ମିଶିକରି ଆସିବା ପାଇଁ ଗୋଟେ ସିନଗଗ ଅଛି। ହେଲେ ଆମର ଭାଷାରେ କହିଲେ ଶୈତାନର ଚର୍ଚ୍ଚ।
ହାଲେଲୁୟା।
ଏବେ ଶୈତାନର ମଣ୍ଡଳୀ ଅଛି, ଏବେ ବି ଅଛି। ଆମର ଇଣ୍ଡିଆରେ ବିଭିନ୍ନ ବଡ଼ ବଡ଼ ଟାଉନରେ ଏମାନଙ୍କର ମଣ୍ଡଳୀ ଗୁଡ଼ିକ ଅଛି। ଆଉ ଗୁପ୍ତରେ ଏକା ରାତିରେ ରାତିରେ ଏକା ସେମାନେ ପ୍ରେୟର କରନ୍ତି। ଏବେ ଏକ ଶୈତାନଙ୍କ ମଣ୍ଡଳୀ ଅଛି ବୋଲି ମୁଁ ସେଇଦିନ କହୁଥିଲେ। ଶୈତାନଙ୍କ ମଣ୍ଡଳୀ ମାତ୍ର ନାହିଁ, ସେବା କରିବା ପାଳକମାନେ ଅଟନ୍ତି ବୋଲି ମୁଁ କହିଲେ, ବାକ୍ୟ ଦେଖିକିରି କହିଲେ। ତାପରେ ସେମାନଙ୍କ ଶିକ୍ଷା ଅଛି ବୋଲି ମୁଁ କହୁଥିଲେ। ଆହୁରି ମୁଁ କହିଲେ ବଡ଼ ଶୈତାନଙ୍କ ଶିକ୍ଷା ମାତ୍ର ନୁହେଁ, ଆହୁରି ଶୈତାନକୁ କଣ ଅଛି, ବଳି ଅଛି ବୋଲି ମୁଁ କହୁଥିଲେ। ଏବେ ଏ ପର୍ଗ ମଣ୍ଡଳୀକୁ କହୁଛନ୍ତି ଶୈତାନକୁ କଣ ଅଛି? ସିଂହାସନ। କାହିଁକି ସିଂହାସନ ଅଛି ବୋଲି କହିବାର କାରଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି କଣ ଅଛି? ସିଂହାସନ ଅଛି। ମାନେ ଦେଖ, ଆର 2 ଅଧ୍ୟାୟ 3 ଅଧ୍ୟାୟକୁ ଆସନ୍ତୁ, ପ୍ରକାଶିତ ପୁସ୍ତକ ତାର 21 ପଦ ଦେଖନ୍ତୁ।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ହଁ।
ଦେଖ, ଆମ୍ଭେ ତାହାକୁ ପରି
ପ୍ରକାଶିତ ପୁସ୍ତକ 3ରେ 21 ଏକା ମୁଁ କହିଲେ।
21।
ଏଠି ଲେଖାଯାଇଛି, ଜୟ କର, ଜୟ କରିବା ଲୋକମାନେ ମୋର ସାଙ୍ଗରେ ବାସ କରେ, ମୋର ସିଂହାସନରେ ବସିବା ପାଇଁ ଅଧିକାର ଦେବି ବୋଲି ଏଠି ଲେଖାଯାଇଛନ୍ତି। നീ വെളിപ്പാടാണോ നോക്കുന്നത് നോക്കാദ്യം.
2:21.
ପ୍ରକାଶିତ ପୁସ୍ତକ 3ର 21 ବୋଲି କହିଲେ ମୁଇଁ।
ଆମ୍ଭେ ଯେପରି ଜୟ କରି ଆମର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ।
ହ୍ୟାଲୋ। ଈଶ୍ୱରକୁ ସିଂହାସନ ଅଛି। ସେହିପରି ଶୈତାନକୁ ବି କଣ ଅଛି? ସିଂହାସନ ଅଛି। ଆହୁରି ତମେ ଦେଖିଲେ ଯୋହନ ସୁସମାଚାର 8ର 12 ପଦ, ସେଠି ଜାଗା ଲେଖାଯାଇଛି ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି। ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି ହେଲେ ଶୈତାନ ବି କଣ? ଜଗତର ଜ୍ୟୋତି ଏକା। ଆପଣମାନେ ଦେଖନ୍ତୁ, ସେଟା ମୁଁ କହିବାଟା ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟର 14 ପଦ। ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟର 14 ପରେ ଏମିତି ଲେଖାଯାଇଛି, 14 ପଦ, 11ର 14।
ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜ ଦୀପ୍ତିମୟ ଦୂତର ବେଶ।
ହଁ। ଦୀପ୍ତି। ଦେଖିଲା ନା, ଶୈତାନ ବି ଦୀପ୍ତିମୟ ଦୂତ ଆକା। ଏବେ ଈଶ୍ୱର ଜଗତର ଜ୍ୟୋତି, ଶୈତାନ ବି ଜଗତର ଜ୍ୟୋତି ଆକା। ଈଶ୍ୱରକୁ କଣ ଅଛି? ସିଂହାସନ। ସେହିପରି ଶୈତାନକୁ ବି କଣ ଅଛି? ସିଂହାସନ ଅଛି। ଆହୁରି ଯୀଶୁ କଣ କହୁଛନ୍ତି? ପ୍ରକାଶିତ ପୁସ୍ତକ 5ର 5 ପଦରେ ଏହି ପ୍ରକାର ଲେଖାଯାଇଛି କଣ?
ସେଥିରେ ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ରୋଦନ କର ନାହିଁ, ଦେଖ ଯେ ଯିହୁଦୀ ବଂଶଜାତ ସିଂହ ଓ ଦାବିଦଙ୍କ ମୂଳ।
ସିଂହ ଯିହୁଦୀ
ବଂଶଜାତ ସିଂହ।
ବଂଶଜାତର ସିଂହ, ଯୀଶୁ ଖ୍ରୀଷ୍ଟ ସିଂହ, ସିଂହ। ଏ ସିଂହ ବିଷୟ ଯୀଶୁ ଖ୍ରୀଷ୍ଟକୁ କହୁଛେ, ଶୈତାନ ବି ସିଂହ। ପିତରଙ୍କର ପୁସ୍ତକ ଦେଖ, 5 ଅଧ୍ୟାୟର 8 ପଦ। ପ୍ରଥମ ପିତର 5ର ଗ୍ରାସକାରୀ ସିଂହ ବୋଲି ଲେଖାଯାଇଛନ୍ତି।
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା।
ହେଲେ ସିଂହ ସେ ଈଶ୍ୱର କେମିତି ସିଂହ, ସେହି ପ୍ରକାର ଶୈତାନ ବି ସିଂହ ବୋଲି ବାଇବଲ କହୁଛନ୍ତି।
ଶୈତାନ ପରି ଶୈତାନ ସିଂହ ପ୍ରାୟ ଗର୍ଜନ କରି
ତାର ଅର୍ଥ ଏବେ ଆପଣମାନେ ଜାଣିଥାନ୍ତୁ, ଶୈତାନକୁ ସିଂହାସନ ଅଛି, ଈଶ୍ୱରକୁ ସିଂହାସନ ଅଛି, ସେହି ପ୍ରକାର ଶୈତାନକୁ ବି ଅଛି। ଈଶ୍ୱର ଜଗତର ଜ୍ୟୋତି, ଶୈତାନ ବି ଜଗତର ଜ୍ୟୋତି। ଈଶ୍ୱର ସିଂହ ଅଟନ୍ତି, ଶୈତାନ ବି ସିଂହ ଅଟନ୍ତି। ଆହୁରି କଣ କହିଛନ୍ତି? ଆମେ ଯୋହନ ସୁସମାଚାର 1ର 12, ଆମେ ଈଶ୍ୱରଙ୍କର ସନ୍ତାନ, ସେହିପରି ଶୈତାନକୁ ବି ବହୁତ ସନ୍ତାନ ଗୁଡ଼ିକ ଅଛି। ତାଙ୍କଠାରେ ବିଶ୍ୱାସ କରିବା ଲୋକମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଅଧିକାର ଦେଉଛି ବୋଲି ଯୋହନ ସୁସମାଚାର 1ର 12 ପଦରେ ଲେଖାଯାଇଛନ୍ତି। ସେହି ପ୍ରକାର ଆପଣମାନେ ଦେଖନ୍ତୁ, ଶୈତାନକୁ ବି ସନ୍ତାନ ଅଟନ୍ତି। ମାଥିଉ ସୁସମାଚାର 13 ଅଧ୍ୟାୟର 38, ସେଠି ଲେଖାଯାଇଛନ୍ତି କଣ? ଏମିତି ଲେଖାଯାଇଛି, ମୁଁ ପଢେଇକିରି ଶୁଣେଇଦେବ।
ସେ ମନୁଷ୍ୟପୁତ୍ର, ସେ ତ ଜଗତ ଭଲ ବିହନ ରାଜ୍ୟର ସନ୍ତାନ ମାନେ, ବାଲୁଙ୍କା ପାପାତ୍ମାର ସନ୍ତାନ ମାନେ।
ଦେଖିଲେ ନା? ପାପାତ୍ମାର ସନ୍ତାନ ମାନେ ଦୁଷ୍ଟର ସନ୍ତାନ। ସେଇ ଈଶ୍ୱର କି କେମିତି ସନ୍ତାନ ମାନେ ପୃଥିବୀରେ ଅଛନ୍ତି, ସେହି ପ୍ରକାର ଶୈତାନକୁ ବି
ପାପାତ୍ମାର ସନ୍ତାନ ମାନେ।
ସନ୍ତାନ ମାନେ ଅଛନ୍ତି। ଏଇଟା ଆପଣ ପାଶରେ ଯିବ ନାହିଁ। ଶୈତାନକୁ ବି ସନ୍ତାନ ମାନେ ଅଛନ୍ତି ବୋଲି ବାଇବଲ କହୁଛନ୍ତି। ଆହୁରି ତୁମେ ଦେଖନ୍ତୁ, ଏଇଟା ବିହନ ବୁଣାଇବା ପାଇଁ ଯାଉଛନ୍ତି ବୋଲି ଲେଖାଯାଇଛନ୍ତି। ସେହି ପ୍ରକାର ଶୈତାନ ବି ବିହନ ବୁଣାଉଛନ୍ତି। ତାର 13 ଅଧ୍ୟାୟର 15 25 ପଦ ଦେଖନ୍ତୁ, ମାଥିଉ ସୁସମାଚାର।
ଜଣେ ବ୍ୟକ୍ତିଙ୍କ ସଦୃଶ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକେ ନିଦ୍ରା ଯାଉଥିବା ସମୟରେ ତାହାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଲୁଙ୍କା ବୁଣି ଦେଇ ଚାଲିଗଲା।
ଦେଖିଲେ ନା? ବୁଣିଲେ ବୋଲି ଲେଖାଯାଇଛନ୍ତି ଶତ୍ରୁ ଆସି। ଶୈତାନ ମାଥିଉ ସୁସମାଚାର 13 ଅଧ୍ୟାୟରେ ମାନେ ବିହନ ବୁଣାଇଛନ୍ତି।
ଶତ୍ରୁ ଆସି
ଭାଇ, ଈଶ୍ୱର 13 ଅଧ୍ୟାୟରେ ଲେଖାଯାଇଛି, ଜଣେ ବ୍ୟକ୍ତି ବୁଣିବା ପାଇଁ ଯାଉଥିଲେ, ସେ ବୁଣେଇଲା ସମୟରେ ବାଟରେ ପଡ଼ିଗଲେ, ଆହୁରି ପତ୍ରିକା ସ୍ଥାନରେ ପଡ଼ିଗଲା ବୋଲି ବାଇବଲ ଲେଖାଯାଇଛି। 13 ଅଧ୍ୟାୟରେ ପଢିକିରି ଶୁଣିବା ପାଇଁ ସମୟର ଅଭାବ ଆସେ। ଆମମାନେ କେମିତି ବିହନ ବୁଣାଇଛନ୍ତି, ଏ ବାକ୍ୟ ବୁଣାଇଛନ୍ତି, ସେହିପରି ଶୈତାନ ବି ଆମମାନଙ୍କର ମଧ୍ୟରେ ବି ବିହନ ବୁଣାଇଛନ୍ତି ବୋଲି ଆପଣମାନେ କେତେ ଜଣ ଜାଣିଛନ୍ତି?
ବିହନ ବୁଣଉଛନ୍ତି।
ଆପଣମାନେ ଜାଣନ୍ତୁ, ଶୈତାନ ବି କଣ କରୁଛନ୍ତି? ବୁଣେଇଛନ୍ତି।
ବିହନ ବୁଣୁଛି।
ବିହନ ବୁଣେଇଛନ୍ତି। ଆପଣମାନେ ଏ ବିଷୟ ଗୁଡ଼ିକ ଭଲ ଭାବରେ ଜାଣନ୍ତୁ। ଆମେ କେମିତି ବାକ୍ୟ ପ୍ରଚାର କରୁଛେ, ଏମିତି ପ୍ରଚାର ଏମିତି ବୁଣାଇଛନ୍ତି, ସେହିପରି ଜଗତର ମଧ୍ୟରେ ଆମର ଡୁପ୍ଲିକେଟ ଗୋଟେ ବୁଣାଳି ଗୋଟେ ଜଗତରେ ଅଛନ୍ତି। ସେ ବୁଣାଳି ବୁଣେଇଛନ୍ତି। ଏଇ 13 ଅଧ୍ୟାୟରେ ବୁଣାଳିର ବିଷୟ ଆସିବା ସମୟରେ ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜଣାଇଦେବି କେବେଠାରୁ ବୁଣାଳି ବୁଣେଇଛନ୍ତି। ଏଇ ବୁଣେଇବା ଲୋକର ମାନଙ୍କର ମଧ୍ୟରେ ବାଲୁଙ୍ଗା କିଏ ବୁଣେଇଛନ୍ତି, ବାଲୁଙ୍ଗାର ଅର୍ଥ ଗୁଡ଼ିକ ମୁଁ କହିବି। ଏଇ କାଳରେ ଆପଣମାନେ ସମସ୍ତେ ଜାଣନ୍ତୁ, ଆମେମାନେ ଉତ୍ତମ ବାକ୍ୟ ବୁଣବୁ, ତାର ଡୁପ୍ଲିକେଟ ବାକ୍ୟ ବୁଣେଇବା ପାଇଁ ଲୋକମାନେ ଏଠି ରେଡି ହେଇଯାଇଛନ୍ତି। ଠିକ ଆମର ଦେଖନ୍ତୁ, ଈଶ୍ୱର ପ୍ରେରିତ ମାନଙ୍କୁ ପଠାଇଲେ। ମାର୍କ ସୁସମାଚାର 3 ଅଧ୍ୟାୟର 15 ପଦ ଦେଖନ୍ତୁ।
ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ, ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ। ସେ ଏହି 12 ଜଣଙ୍କୁ ନିୟୁକ୍ତ କଲି, ଯାଅ।
12 ଜଣକୁ କଣ କରିଛନ୍ତି?
ନିୟୁକ୍ତ କଲେ।
ନିୟୁକ୍ତ କଲେ ବୋଲି ଲେଖାଯାଏ। ଏନି ଆପଣମାନେ ଦ୍ୱିତୀୟ କରିନ୍ଥୀକି ଆସନ୍ତୁ, 11 ଅଧ୍ୟାୟ। ଆଗରେ ଆମେ ପଢିଲେ ସେଟା ଆଉ ଥରେ ଦେଖ। ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟର 13 ପଦ ମିଶିକିରି ପଢନ୍ତୁ। ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟର 13 ପଦ।
କାରଣ ଏହିପରି ଲୋକ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଈଶ୍ୱରଙ୍କ ପ୍ରେରିତମାନଙ୍କର ବେଶ ଧାରଣ କରନ୍ତି।
12ଟି ପ୍ରେରିତ ମାନଙ୍କୁ ଈଶ୍ୱର ନିୟୁକ୍ତ କରିବା ପ୍ରକାର ଏଠି କଣ ଲେଖାଯାଇଛି?
ଭଣ୍ଡ ପ୍ରେରିତ।
ପ୍ରେରିତ ମାନେ, 12ଟି ପ୍ରେରିତ ମାନେ ଏଠି ଅଛନ୍ତି ଯୀଶୁଙ୍କର ସାଙ୍ଗରେ। ସେହି ପ୍ରକାର ଶୈତାନର
ଭଣ୍ଡ ପ୍ରେରିତ ଓ
ପ୍ରେରିତ ମାନେ ବି ଜଗତରେ ବୁଲୁଛନ୍ତି ବୋଲି କହିଲେ କେତେ ଜଣ ଜାଣିପାରିଛନ୍ତି? ଈଶ୍ୱରଙ୍କର ସନ୍ତାନ ଥିଲେ ଡୁପ୍ଲିକେଟ ସନ୍ତାନ ଅଛି, ଶୈତାନର ସନ୍ତାନ। ଆପଣମାନେ ଜାଣନ୍ତୁ, ଆମମାନେ ପିତା ପରମେଶ୍ୱରକୁ ଆରାଧନା କରିଛନ୍ତି। ଯୋହନ ସୁସମାଚାର 4 ଅଧ୍ୟାୟର 23 ପଦରେ ପାଠ ପଢିବା ସମୟରେ ଗୋଟିଏ ବିଷୟ ଲେଖାଯାଇଛନ୍ତି, ପିତା ପରମେଶ୍ୱରକୁ ଆମେ ଆରାଧନା ସତ୍ୟରେ ଏବଂ ଆତ୍ମାରେ
ଆରାଧନା କରିବା।
ଆରାଧନା କରୁଛୁ। ପଢନ୍ତୁ ସେଇଟା, ଯୋହନ ସୁସମାଚାର 4 ଅଧ୍ୟାୟର 23 ପଦ।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ
ସତ୍ୟ ଉପାସକ ମାନେ
ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ।
ଉପାସକ ମାନେ ଉପାସନା କରୁଛନ୍ତି, ସତ୍ୟରେ ଆତ୍ମାରେ ପିତାକୁ ଉପାସନା କରୁଛନ୍ତି ବା ଆରାଧନା କରୁଛନ୍ତି, ୱାର୍ସିପ। ଆମେ କେମିତି ଆରାଧନା କରୁଛନ୍ତି, ଶୈତାନ ବି ସେମିତି ଆରାଧନା କରୁଛନ୍ତି। ପ୍ରକାଶିତ ପୁସ୍ତକ ଦେଖନ୍ତୁ, 13 ଅଧ୍ୟାୟର 4 ପଦ ଦେଖନ୍ତୁ।
ପୁଣି ସର୍ପ ସେହି ପଶୁକୁ ଆପଣା କ୍ଷମତା ସମର୍ପଣ କରିବାକୁ ସେମାନେ ପଶୁକୁ ପ୍ରଣାମ କଲେ, ସର୍ପକୁ ପ୍ରଣାମ କଲେ। ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏହି ପଶୁ ପରି କିଏ? ଆଉ କିଏ ତାହା ସହିତ ଯୁଦ୍ଧ କରିପାରେ?
4 ପଦ ଆହୁରି ଥରେ ପଢନ୍ତୁ। ପଶୁକୁ ଅଧିକାର।
ପୁଣି ସର୍ପ କେହି ପଶୁକୁ ଆପଣା କ୍ଷମତା ସମର୍ପଣ କରିବାକୁ ସେମାନେ ସର୍ପକୁ ପ୍ରଣାମ କଲେ।
କଣ୍ଡ, ସାପକୁ କଣ ପ୍ରଣାମ କରେ? ମାନେ ସାପକୁ ସେମାନେ କଣ ଆରାଧନା କରୁଛନ୍ତି?
ପ୍ରଣାମ କରୁଛନ୍ତି।
ମାନେ ଶୈତାନକୁ ବି ଆରାଧନା କରୁଛନ୍ତି। ପିତାକୁ କେମିତି ଆରାଧନା କରୁଛନ୍ତି, ଶୈତାନକୁ ସେମିତି ଆରାଧନା କରୁଛନ୍ତି।
ଆପଣମାନେ ଜାଣନ୍ତୁ, ଏ ପର୍ଗ ମଣ୍ଡଳୀକୁ କହୁଛନ୍ତି, ତୁମେ ମାନେ ଶୈତାନର ସିଂହାସନ ଥିବା ଜାଗାରେ ତୁମେ ବାସ କରୁଛ। ଶୈତାନ ସିଂହାସନ ଅଛି, ସେହି ପ୍ରକାର ଯୀଶୁଙ୍କ ସିଂହାସନ ଅଛି। ସେ ଯୀଶୁ ଜଗତର ଜ୍ୟୋତି, ସେ ପ୍ରକାର ଶୈତାନ ବି ଜଗତର ଜ୍ୟୋତି ଆକା। ଯୀଶୁ ସିଂହ, ଶୈତାନ ବି ସିଂହ। ଯୀଶୁ ବୁଣେଇଛନ୍ତି ବୁଣେଆଳିକେ, ସେହି ପ୍ରକାର ଶୈତାନ ବି ବୁଣେଇଛନ୍ତି। ଯୀଶୁକୁ ପ୍ରେରିତ ମାନେ ଅଛନ୍ତି, ଶୈତାନକୁ ପ୍ରେରିତ ମାନେ ଅଛନ୍ତି। ଯୀଶୁକୁ ପିତା ପରମେଶ୍ୱର ଆରାଧନା କରିଛନ୍ତି, ସେହି ପ୍ରକାର ଶୈତାନକୁ ବି ଆରାଧନା କରିଛନ୍ତି। ଆମେ ଏମିତି କହିଥାଉ କଣ, ଶୈତାନକୁ ଚର୍ଚ୍ଚ ଅଛି, ଚର୍ଚ୍ଚରେ ମାନେ କଣ ଅଛି, ମାନେ ସେବା କରିବା ଲୋକମାନେ ଅଛି, ପରିଚାରକ ମାନେ ଅଛନ୍ତି।
ଯାଜକମାନେ।
ଶୈତାନକୁ ବି ଆମକୁ କେମିତି ପାଷ୍ଟର ଅଛି, ଶୈତାନକୁ ସେମିତି ପାଷ୍ଟର। ଦୁଇ, ଆମେ କେମିତି ବଳି ଅର୍ପଣ କରି ଶିକ୍ଷା ଅଛି, ଶୈତାନକୁ ସେମିତି ଶିକ୍ଷା ଅଛି। ଆମେ କେମିତି ବଳି ଦେଇଛୁ, ଧନ୍ୟବାଦ ସ୍ୱରୂପ ବଳି ଦେଉଛନ୍ତି, ଶୈତାନକୁ ବି ବଳି ଅଛି ବୋଲି ମୁଁ ଗତ କ୍ଲାସରେ କହୁଥିଲେ। ତାର ସାଙ୍ଗରେ ଶୈତାନକୁ ସିଂହାସନ ଅଛି, ସେହି ପ୍ରକାର ଯୀଶୁକୁ ସିଂହାସନ ଅଛି, ସେହି ପ୍ରକାର ଶୈତାନକୁ ସିଂହାସନ ଅଛି। ଶୈତାନ ଯୀଶୁ କେମିତି ଜଗତର ଜ୍ୟୋତି, ଶୈତାନ ବି ଜଗତର ଜ୍ୟୋତି। ଶୈତାନ ଯୀଶୁ କେମିତି ସିଂହାସନ ମାନେ ସିଂହ ଅଟନ୍ତି, ସେହି ପ୍ରକାର ଶୈତାନ ବି ସିଂହ। ଈଶ୍ୱରକୁ କେମିତି ସନ୍ତାନ ମାନେ ଅଛନ୍ତି, ସେହି ପ୍ରକାର ଶୈତାନକୁ ବି ସନ୍ତାନ ମାନେ ଅଛନ୍ତି।
ଶୈତାନଙ୍କର ସନ୍ତାନମାନେ।
ଈଶ୍ୱର କେମିତି ଉତ୍ତମ ବିହନ ବୁଣେଇଛନ୍ତି, ସେହି ପ୍ରକାର ଶୈତାନ ବି ବାଲୁଙ୍ଗା ବୁଣେଇଛନ୍ତି। ଯୀଶୁ ପ୍ରେରିତ ମାନଙ୍କୁ ନିଯୁକ୍ତ କଲେ, ଶୈତାନକୁ ବି ପ୍ରେରିତ ମାନେ ଅଛନ୍ତି। ଈଶ୍ୱରକୁ ଆମେମାନେ ଆରାଧନା କରିଛନ୍ତି, ସେହି ପ୍ରକାର ଶୈତାନକୁ ବି ଆରାଧନା କରିଛନ୍ତି। ପର୍ଗ ମଣ୍ଡଳୀ ବିଷୟରେ ଈଶ୍ୱର କହିବା ବିଷୟ ଆପଣମାନେ ଶୁଣନ୍ତୁ। ଏ ମଣ୍ଡଳୀକି ଈଶ୍ୱର କହୁଛନ୍ତି କଣ? ତାର 16 ପଦ ଦେଖନ୍ତୁ, 2 ଅଧ୍ୟାୟର 16 ପଦ, ପ୍ରକାଶିତ 2 ଅଧ୍ୟାୟର 16 ପଦ।
ଏଣୁ ମନ ପରିବର୍ତ୍ତନ କର, ନୋହିଲେ ଆମ୍ଭେ ଶୀଘ୍ର ତୁମ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସାଙ୍ଗେ ଯୁଦ୍ଧ କରିବୁ।
ଆହୁରି ସେ କଣ କଲେ? ଶୀଘ୍ର ଆସୁଅଛ।
ଏଣୁ ମନ ପରିବର୍ତ୍ତନ କର, ନୋହିଲେ ଆମ୍ଭେ ଶୀଘ୍ର ତୁମ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା
ମୁଖ ନିଶକ୍ତ ଖଡ୍ଗ ଦ୍ୱାରା ମୁଁ ତୁମକୁ କଣ କରିବ?
ଯୁଦ୍ଧ କରିବୁ।
ଯୁଦ୍ଧ କରିବ ବୋଲି କହୁଛି। ତାର 12 ପଦରେ କଣ ଅଛି? ଈଶ୍ୱର କଣ କହୁଛନ୍ତି? 13 ପଦ ମାନେ ଦୁଇ ଦ୍ୱାର ଖଡ୍ଗ ବୋଲି କହୁଛନ୍ତି। ଖଡ୍ଗ ଧରି ଈଶ୍ୱର ମଣ୍ଡଳୀ ସହିତ କଣ କରନ୍ତି?
ଯୁଦ୍ଧ।
ଯୁଦ୍ଧ କରିବ ବୋଲି କହୁଛନ୍ତି। କଣ ପାଇଁ ଯୁଦ୍ଧ କରୁଛନ୍ତି? ଏମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଈଶ୍ୱର
ସମୟ ଦେଇଛି।
ସମୟ ଦେଉଛନ୍ତି। କିଏ ମଣ୍ଡଳୀକୁ? ପର୍ଗ ମଣ୍ଡଳୀକୁ। ଏ ମଣ୍ଡଳୀ ମନବର୍ତ୍ତନ କର। ମନବର୍ତ୍ତନ କରି ନଥିଲେ କଣ କରିବ ଈଶ୍ୱର? ଖଡ୍ଗ ଧରିକରି ଆସିବ ତୁମର ସହିତ ଯୁଦ୍ଧ କରିବା ପାଇଁ। ମଣ୍ଡଳୀର ଭାଇ ଭଉଣୀ ମାନେ ଏ ବାକ୍ୟକୁ ଭଲ ଭାବରେ ଶୁଣନ୍ତୁ, ସାବଧାନ। ଈଶ୍ୱର ତୁମର ସହିତ ଯୁଦ୍ଧ କଲେ ଆମେ ରହିପାରିବ କି? ଖଡ୍ଗ ଧରିକିରି ଈଶ୍ୱର ମଣ୍ଡଳୀ ଆସିବ ବୋଲି କହିଲେ ଏବଂ ମଣ୍ଡଳୀ ମନବର୍ତ୍ତନ ହେଇକି ଯୀଶୁଙ୍କର ରକ୍ତ ଦେଇ କିଣା ଯାଇଛି ମଣ୍ଡଳୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯୀଶୁ ଆସୁଛନ୍ତି। ପୁଣି ମଣ୍ଡଳୀର ସାଧୁଗଣ ପବିତ୍ର ଜୀବନ ଯାପନ ନ କଲେ, ଜଗତର ସହିତ ତୁମେ ମିତ୍ର ହେଇଗଲେ, ଆପଣଙ୍କର ସହିତ ଯୁଦ୍ଧ କରିବା ପାଇଁ ସ୍ୱୟଂ ଈଶ୍ୱର ଓହ୍ଲାଇ ଆସିବ।
ହାଲେଲୁୟା। ରାଜାଧିରାଜନ।
ଏଇଟା ଦେଖନ୍ତୁ, ଆମେ 16 ପଦ ଆବର୍ତ୍ତରେ ପଢନ୍ତୁ।
ଏଣୁ ମନ ପରିବର୍ତ୍ତନ କର, ନୋହିଲେ ଆମ୍ଭେ ଶୀଘ୍ର ତୁମ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସାଙ୍ଗେ ଯୁଦ୍ଧ କରିବୁ।
ଆସି
ମଣ୍ଡଳୀଙ୍କୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଗୁପ୍ତ ମାନ୍ନା ଦେବୁ।
ଦେଖିଲ ନା, ଯେ ଜୟ କଲେ
ତାହାକୁ ଆମେ ଗୁପ୍ତ ମନ୍ନା
ତାହାକୁ କଣ ଦେବ ଈଶ୍ୱର?
ଗୁପ୍ତ ମନ୍ନା ଦେବୁ।
ମାନ୍ନା ଦେବି ବୋଲି ବାଇବଲ କହୁଛନ୍ତି। ଜୟ କରିବା ଲୋକମାନଙ୍କୁ ପ୍ରତିଜ୍ଞା ଦେଉଛନ୍ତି ମାନା। ମାନା ବୋଲି କହିବାଟା ଆପଣମାନଙ୍କୁ ସମସ୍ତେ ଜାଣିଛନ୍ତି। 40 ବର୍ଷ ପର୍ଯ୍ୟନ୍ତ ମିଶ୍ରମରେ, ସରି, ମରୁଭୂମିରେ ଯାତ୍ରା କରିବା ଇସ୍ରାଏଲ ସନ୍ତାନ ମାନଙ୍କୁ କଣ ଦେଉଥିଲେ?
ଇସ୍ରାଏଲ ସନ୍ତାନ ମନ୍ନା ଦଉଥିଲେ।
ମନା ଦଉଥିଲେ ବୋଲି ଯାତ୍ରା ପୁସ୍ତକ 16 ଅଧ୍ୟାୟରେ ଲେଖାଯାଇଛନ୍ତି। କେମିତି ମାନା ଦେଇଛନ୍ତି? ତାର 13 ପଦ ପଢିଥିଲେ, 16ର 13 ପଦ।
ଅନନ୍ତର ସନ୍ଧ୍ୟା କାଳରେ ଭଟ୍ଟାଇ ପକ୍ଷୀଗଣ ଆସି ଛାଉଣି ସ୍ଥାନ ଆଚ୍ଛାଦନ କଲେ। ପୁଣି ପ୍ରଭାତ କାଳରେ ଛାଉଣି ସ୍ଥାନର ଚାରିଆଡ଼େ କାକର ପଡ଼ିଲା। ଏଉତ୍ତାରେ ପଡ଼ିଲା, ଏଉତ୍ତାରେ ପତିତ କାକର ଉଦ୍ଗତ ହେଲାରୁ ଭୂମିସ୍ଥିତ କାକର ପରି ଗୋଳାକାର କ୍ଷୁଦ୍ର ଦ୍ରବ୍ୟ ପ୍ରାନ୍ତର ଉପରେ ପଡ଼ି
ଏଇଟା ହଉଛି ମାନା। ମାନା କେମିତି ପଡିଲେ?
କାକର ଉପରେ, କାକର ଉପରେ।
କାକର ଉପରେ। ଏଟା ଫ୍ରିଜ ନିର୍ମାଣ କରିବା ପୂର୍ବରୁ ଫ୍ରିଜର ଖାଦ୍ୟ ଈଶ୍ୱର ଆମମାନଙ୍କୁ ଦଉଥିଲେ ଇସ୍ରାଏଲ ଲୋକମାନଙ୍କୁ। ସେତେବେଳେ ଫ୍ରିଜ ନଥିଲା ମରୁଭୂମିରେ, କୋଉଠି ଫ୍ରିଜ? ସେ ଫ୍ରିଜ ଅଳ୍ପ ଦିନ ଭିତରେ କାହିଁକିନା ସବୁଆଡେ ଲୋକମାନଙ୍କର ଘରେ କିଣା ଯାଇଛି। ପୂର୍ବ କାଳରେ ଆମର ଘରେ, କାର ଘରେ ଫ୍ରିଜ ନଥିଲା। ଏବେ ତ ଫ୍ରିଜର ଖାଦ୍ୟ ଦେଇ ଦଉଛନ୍ତି। କଣ କାକର ଭିତରେ ଥିଲା ସେ ମାନା। ସେ ଖାଦ୍ୟ ଇସ୍ରାଏଲ ଲୋକମାନଙ୍କୁ ଦଉଥିଲେ ଗୋଟେ କେତେ ବର୍ଷ? 40 ବର୍ଷ ପର୍ଯ୍ୟନ୍ତ। ଓ ମଣ୍ଡଳୀକି ଈଶ୍ୱର କହୁଛନ୍ତି କେ ଜୟ କରେ ସେମାନଙ୍କୁ ମୁଁ କଣ ଦେବି? ମାନା ଦେବି ବୋଲି।
ମାନ୍ନା ଦେବ।
ତାପରେ ଆପଣମାନେ ତାର 31 ପଦ ପଢନ୍ତୁ, 16 ଅଧ୍ୟାୟରେ 33, 33।
ସେତେବେଳେ ମୋଶା ହାରୋଣଙ୍କୁ କହିଲେ, ତୁମ୍ଭେ ଗୋଟିଏ ପାତ୍ର ନେଇ ଏକ ଓମର ପରିମାଣ ମନ୍ନା ପୂର୍ଣ୍ଣ କରି ସଦାପ୍ରଭୁଙ୍କ ସମ୍ମୁଖରେ ରଖ।
ଜଣେ ଜଣେ ପିଛା, ଜଣେ ଜଣେ ପିଛା କେତେ ନେବାର ଅଛି?
ଗୋଟିଏ ଗୋଟିଏ ମାଣ।
ଗୋଟିଏ ଗୋଟିଏ ଓମର ମାନେ ମାଣ ବୋଲି କହିବାର ଅର୍ଥ ବୁଝିଲେ କି?
ମାଣ।
ମାଣ କଣ କରିବାର ଅଛି? ଜଣେ ଜଣେ ଗୋଟିଏ ଗୋଟିଏ ମାଣ କାଢ ବୋଲି କହିଲେ। ଏମାନେ କଣ କରୁଛନ୍ତି ବୋଲେ ଅଧିକ କାଢିଲେ ବୋଲି ବାଇବଲ ଲେଖାଯାଇଛି ହେଲା କି? ସେଇଟା ଦେଖନ୍ତୁ, 16 ଅଧ୍ୟାୟର 20 ପଦ ଦେଖନ୍ତୁ।
ତଥାପି ସେମାନେ ମୋଶାଙ୍କର କଥା ନ ମାନି କେହି କେହି ପ୍ରଭାତ ପର୍ଯ୍ୟନ୍ତ କିଛି କିଛି ରଖିଲେ, ମାତ୍ର ତହିଁରେ ପୋକ ଜନ୍ମାଇ ଓ ଦୁର୍ଗନ୍ଧ ହେଲା। ଏଣୁ ମୋଶା ସେମାନଙ୍କ ଉପରେ କ୍ରୋଧ କଲେ।
ହେଲା, ଦେଖିଲା ନା ନାଇଁ? ମାନା ସେମାନେ କଣ କଲେ? ଅଧିକ କାଢିଲେ, କାଢିକି କାଲି ପାଇ କଣ କରୁଛନ୍ତି? ରଖିଲେ। କଣ ହେଇଗଲା ସେ ମାନା?
ପୋକ ହେଲା।
ପୋକ ହେଲା ବୋଲି ଲେଖାଯାଏ।
ଦୁର୍ଗନ୍ଧ ହେଲା।
ଦୁର୍ଗନ୍ଧ ହେଇଗଲା। ଶୁଣନ୍ତୁ ବନ୍ଧୁଗଣ, ଏ ମାନା 40 ବର୍ଷ ପର୍ଯ୍ୟନ୍ତ ଦେଲେ, ଗୋଟିଏ ଗୋଟିଏ ଓମର। କାହିଁକି ଗୋଟିଏ ଗୋଟିଏ ଓମର ଦେଲେ, ଆଜି ଦେଲା ନାହିଁ? ଆବ୍ରହାମର ଘରକୁ ଆସିବା ତିନୋଟି ଦୂତମାନଙ୍କୁ ଆବ୍ରହାମ ଖାଦ୍ୟ ଦେଇଥିଲେ ଆଦି ପୁସ୍ତକ 18 ଅଧ୍ୟାୟରେ। ସେଟା ପଢିକିରି ଶୁଣିବା ପାଇଁ ସମୟ ନାହିଁ, ସେଥିପାଇଁ ମୁଁ କହିକିରି ଯାଉଛି, ଆପଣମାନେ ପରେ ପଢନ୍ତୁ। ତିନୋଟି ଦୂତମାନେ ଆସିଲା ସମୟରେ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ମାଣ ମଇଦା ଦେଇକିରି ରୋଟି ବଣାଇଲେ। ତାପରେ ଲେଖାଯାଇଛି କଣ? ତିନି ଜଣଙ୍କ ପାଇଁ ବଡ ଗୋଟେ ବାଛୁରୀ ହୃଷ୍ଟପୁଷ୍ଟ
ବାଛୁରୀକୁ ବଧ କଲା।
ପଶୁକୁ ବଧ କରି ଖାଦ୍ୟ ଦେଲେ। ତିନି ଜଣ ଖାଇପାରିବ କି? ରୋଟି ପାଇଁ ସେମାନେ କଣ କଲେ? ମାପିଲେ ଗୋଟିଏ ଗୋଟିଏ ମାଣ। ମାଂସ ପାଇଁ କଣ କରୁନାହାନ୍ତି?
ହିସାବ ନାହିଁ।
ମାପି ନାହାନ୍ତି, ତାର ଯଥେଷ୍ଟ ଦେଲେ। ମରୁଭୂମିରେ ଆସିବା ସମୟରେ ଈଶ୍ୱର ବି ସେମିତି ଦେଇଥିଲେ। ମାନ୍ନା କେତେ ଦେଲେ?
ଗୋଟିଏ ଗୋଟିଏ ମାଣ।
ମାଂସ କେତେ ଦେଲେ? ତମେ ଦେଖନ୍ତୁ, ମାଂସ କେତେ ଦେଲେ ବୋଲି ଦେଖନ୍ତୁ, ଗଣନା ପୁସ୍ତକ ଦେଖନ୍ତୁ ଟିକେ, 11 ଅଧ୍ୟାୟ ଆସନ୍ତୁ, 32, 32, 33 ଦେଖନ୍ତୁ। ହଁ।
32.
ହଁ।
ତହିଁରେ ଲୋକମାନେ ଛିଡ଼ା ହୋଇ ସେହି ସମସ୍ତ ଦିବାରାତ୍ରି ଓ ପରଦିନ ସମସ୍ତ ଦିବସ ସେହି ବାଟୋଇ ପାଖି ସଂଗ୍ରହ କଲେ।
ହଁ।
କେହି 10 ହୋମର ଊଣା ସଂଗ୍ରହ କଲା ନାହିଁ।
ହୁଁ।
ଆଉ ସେମାନେ ଆପଣମାନଙ୍କ ନିମନ୍ତେ ଛାଉଣିରେ ଚାରିଆଡ଼େ ତାହା ବିଛାଇ ରଖିଲେ।
ହୁଁ।
ମାତ୍ର ସେମାନଙ୍କ ଦନ୍ତ ମଧ୍ୟରେ ମାଂସ ଥାଉ ଥାଉ ଚବାଇ ପକାଇଲା ପୂର୍ବେ ଲୋକମାନଙ୍କ ବିରୁଦ୍ଧରେ ସଦାପ୍ରଭୁ
ଆରେ ବାଟାଇ ପାକିକି ଧରିଲେ, ବାଟାଇ ପାକିକି ଧରିଲା ପରେ ଏମାନେ କଣ ହେଲେ? ବଳକା ହେଇଥିବା
ଛାଉଣିର ଚାରିଆଡ଼େ ତାହା ବିଛାଇ ରଖିଲେ।
ହେଲେ ଶୁଖିଲେ। ତାର ଅର୍ଥ ବିଚାଇ ରଖିଲେ ବୋଲି କହିଲେ ଶୁଖିଲେ, ଶୁଖାଇଲେ ବୋଲି ବାଇବଲ ଲେଖାଯାଇଛି।
ଶୁଖାଇଲେ।
ତାର ଶୁଣନ୍ତୁ ବନ୍ଧୁଗଣ, ମାଂସ ପାଇଁ ଈଶ୍ୱର କଣ କରୁନାହାନ୍ତି? ହିସାବ ରଖୁନାହାନ୍ତି। ମାନ୍ନା ପାଇଁ ଗୋଟିଏ ଗୋଟିଏ ଓମର କାଢନ୍ତୁ ବୋଲି କହିଲେ। ଆବ୍ରହାମର ଘରକୁ ଆସିବା ଦୂତମାନଙ୍କୁ ଗୋଟିଏ ମାଣ ମଇଦା ଦେଇଥିଲେ। ଇସ୍ରାଏଲ ଲୋକମାନେ ପ୍ରାନ୍ତର, ଆବ୍ରହାମର ସନ୍ତାନ ମାନେ ପ୍ରାନ୍ତରରେ ପହଞ୍ଚିବା ସମୟରେ ଈଶ୍ୱର ବି
ଗୋଟିଏ ଗୋଟିଏ ଓମର।
ଗୋଟିଏ ଗୋଟିଏ ଓମର ମାନ୍ନା ଦଉଥିଲେ। ମାଂସ ପାଇଁ ହିସାବ ରଖୁନାହାନ୍ତି। କେତେ ଖାଇଲେ, ଖାଇଲା ପରେ ସେମାନେ କଣ ଛାଉଣି ଆଡେ ଚାରିପଟେ ଶୁଖିଲେ। ମୁଁ କହିବାର ଅର୍ଥ, ତୁମେ କେମିତି ମାପିବ, ଈଶ୍ୱର ସେମିତି ଏକା ମାପିବ। ତୁମେ 5 ଟଙ୍କା ଦେଲେ ଈଶ୍ୱର 5 ଟଙ୍କା ଦେବ, 100 ଟଙ୍କା ଦେଲେ 100 ଟଙ୍କା ଦେବ। ଗୋଟେ ବିଷୟ ଆପଣମାନେ ଦେଖନ୍ତୁ, ଆବ୍ରହାମ ଗୋଟିଏ ଦିନ ଦେଲେ ଗୋଟିଏ ଓଳି, ଈଶ୍ୱର କେତେ କେମିତି ଦେଲେ? 40 ବର୍ଷ। ଆପଣମାନେ ଜମିବାଡ଼ିରେ କାମ କରୁଛନ୍ତି ପୁରା। ଜମିବାଡ଼ିରେ କାମ କରିବା ସମୟରେ ଆମେ କଣ କରୁଛନ୍ତି? ମାଣ୍ଡିଆ ନହେଲେ ଧାନ ଲଗାଇଛୁ। ଧାନ ଲଗେଇଲା ପରେ ଧାନ ଭଲ ଫସଲ ମିଳିବା ପାଇଁ ଆମେ କଣ କରନ୍ତି? ତା ଭିତରକୁ ଔଷଧ ଗୁଡ଼ିକ ପକେଇବ,
ୟୁରିଆ।
ୟୁରିଆ ପକେଇବ। କିଛି କେତେ କେତେଟା ଔଷଧ ପକେଇଲା ପରେ କିଛି କଣ 6 ମାସ ପରେ ଆମକୁ କଣ ମିଳିବ? ଭଲ ଫସଲ ମିଳିବ। ସେକି ପ୍ରକାର ପ୍ରଥମରେ ସେପଟକୁ ଦିଅ, ପ୍ରଥମରେ ତୁମେ ଦିଅ, ତାପରେ ଆଗ ତୁମେ ଶାସିକା କାଟିବାଟା। ଆବ୍ରହାମ ପ୍ରଥମରେ ଦେଲେ ଦୂତମାନଙ୍କୁ, ଈଶ୍ୱର ପରେ ଦେଲେ। କେତେ ବର୍ଷ? ଗୋଟିଏ ଓଳି ଖାଇବାକୁ ଦେଲେ ଆବ୍ରହାମ। ଆବ୍ରହାମର ସନ୍ତାନ ମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଖାଇବାକୁ ଦେଲେ।
ସଦାପ୍ରଭୁ।
ହେଲେ ଗୋଟିଏ ମାଣ ମଇଦା ଦେଉଥିଲେ, ପ୍ରାନ୍ତରରେ ଗୋଟିଏ ଓମର
ମାନ୍ନା।
ମାନା, ଗୋଟିଏ ହୃଷ୍ଟପୁଷ୍ଟ ପଶୁକୁ ଦେଲେ, ସେ ମାଂସ ଖାଇଲେ। କିନ୍ତୁ ମରୁଭୂମିରେ ଆସିବା ସମୟରେ ଈଶ୍ୱର ସେମାନଙ୍କୁ ବଟାଇ ପକେଇଦେଲେ। ଖାଇ ଖାଇକିରି ବଳକା ହେଇଥିବାଟା ସେମାନେ କଣ କଲେ?
ଶୁଖାଇଦେଲେ।
ଶୁଖେଇ ଦେଲେ ବୋଲି ବାଇବଲ ଲେଖାଯାଏ। ବାବୁ, ଆଜି ମୁଁ କହିବାର ଅର୍ଥ ଏତିକି, ଆପଣମାନେ ବଣ ଈଶ୍ୱରଙ୍କ ପାଇଁ କେତେ ଅଧିକ ଖର୍ଚ୍ଚ କରନ୍ତୁ, ସେତିକି ଅଧିକ ପରିମାଣରେ ଆପଣଙ୍କୁ ଫେରସ୍ତ ମିଳିବ, ତାଠାରୁ ଡବଲ। ତେଣୁ ଆଜି ସକାଳେ ଏ ମଣ୍ଡଳୀକୁ କହୁଛନ୍ତି କଣ? ମୁଁ ତୁମମାନଙ୍କୁ କଣ ଦେବି? ମାନା ଦେବି। ଆଗରେ ଆମେ ପଢିଲେ, ମାନା ଅଧିକ ରଖିଲେ ମଣ୍ଡା କଣ ହେଇଗଲା?
ପୋକ ହେଲା।
ହେଲେ ପ୍ରଭୁଙ୍କର ନିକଟରେ ରହିବା ମାନା କେବେ ବି ପୋକ ହେବ ନାହିଁ। ସେ ମାନ୍ନା ତୁମ ପାଇଁ ଜୟ କରିବା ଲୋକମାନଙ୍କୁ ଆମେ ବି ମାନ୍ନା ବୋଲି କଣ ବୋଲି ଆମକୁ ବି ଜଣା ନାହିଁ, କିନ୍ତୁ ଜୟ କରିବା ଲୋକମାନଙ୍କୁ ଈଶ୍ୱର କଣ କରିଦେବ?
ମାନ୍ନା ରଖୁଛନ୍ତି।
ମାନା ରଖୁଛନ୍ତି ବୋଲି ବାଇବଲ କହୁଛି। ତାପରେ ଦେଖନ୍ତୁ, ତାପରେ ମାନା।
ପୁଣି ଯେଉଁ ନାମ ଗ୍ରହଣାର୍ଥେ ବିନା ଅନ୍ୟ କେହି ଜଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେଲେ।
ନୂତନ ନାମ, କୋ ନାମ ବୋଲି ମୁଁ ଜାଣିନାହାନ୍ତି। ଆବ୍ରହାମର ନାମ ଈଶ୍ୱର ବଦଳି କଲେ। ଆଗରେ ଆବ୍ରହାମର ନାମ କଣ ଥିଲା?
ଆବ୍ରହାମ।
ଆବ୍ର। ତାପରେ ଈଶ୍ୱର ତାର ନାମ କଣ ବଢାଇଲେ, ଆବ୍ରହାମ। ମୁଁ କହିଲେ ଆଦି ପୁସ୍ତକ 17 ଅଧ୍ୟାୟରେ 5 ପଦ ଏକା ମୁଁ କହିଥିଲି।
ଆବ୍ରାମ, ଆବ୍ରହାମ।
ହେଲେ ତାର ସ୍ତ୍ରୀର ନାମ ସାରାଇ। ଈଶ୍ୱର କଣ କଲେ? ସାରା ବୋଲି ଡାକିଲେ। ଆବ୍ରହାମର ନାମ ବଢେଇଲେ, ସ୍ତ୍ରୀର ନାମ ଛୋଟ କଲେ।
କାଟିଦେଲା ପୁଣି।
ସ୍ତ୍ରୀ ମାନଙ୍କର ନାମ ଟିକେ ଛୋଟ ହବାଟା ଭଲ। ତମେ ଏମାନେ ଏ ବିଷୟ ଗୁଡ଼ିକ ଜାଣିବା ପାଇଁ ଆଦି ପୁସ୍ତକ ଦେଖିଲେ ତମକୁ ଜାଣିପାରିବ। 17 ଅଧ୍ୟାୟରେ 5 ପଦ, ଏ 17 ଅଧ୍ୟାୟରେ 15 ପଦ, ଏ ଦୁଇଟା ବାକ୍ୟ ପଢନ୍ତୁ ଟିକେ, ପଢିଲେ ଭଲ ହେଇଥିବ।
17।
5, 17 15, ଏ ଦୁଇଟା ବାକ୍ୟ।
ପୁଣି ତୁମ ନାମ ଆବ୍ରାମ ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରାହାମ ବହୁ ଲୋକର ପିତା ହେବେ।
ଚାଲ ସାର୍। ଆବ୍ରହାମ ବୋଲିଲେ ଈଶ୍ୱର ଡାକିଲେ। ତାର ପୂର୍ବରେ ତାର ନାଁ କଣ?
ଆବ୍ରାମ।
ହଁ।
ତାପରେ ଆବ୍ରହାମ।
ଆବ୍ରାହମ ବୋଲି କହିବା ନାମକୁ ଈଶ୍ୱର ବଢେଇଲେ ଆବ୍ରହାମ। ତାପରେ ଦେଖନ୍ତୁ ଆଦି ପୁସ୍ତକ 15, 17 15 ପଦ ଦେଖନ୍ତୁ, 17 15।
ତହିଁ ଉତ୍ତାରୁ ପରମେଶ୍ୱର ଅବ୍ରାହାମଙ୍କୁ କହିଲେ, ତୁମ୍ଭ ଆପଣା ଭାର୍ଯ୍ୟା ସାରୀକି ଆଉ ସାରୀ କୁଲୀନା ବୋଲି ଡାକ ନାହିଁ, ତାହାର ନାମ ସାରା ରାଣୀ ହେଲା।
ସାରା ଆଗରେ କଣ ସାରାଇ ନାଇଁ କି? ସାରି ନାଇଁ କଣ?
ସାରୀ।
ସାରି ଆଗରେ ଏମିତି ଏକା ବୋଲୁଛେ। ସେ ନାମ ଟିକେ ବଡ ଥିଲେ, ଏବେ କଣ ଛୋଟ କରିଦେଲେ ସାରା।
ସାରା।
ଈଶ୍ୱର ଆମ ମାନଙ୍କର ନାମ ନୂଆ ନାମ ଦେବ। ଜାକବର ନାମ ଆପଣମାନେ ଦେଖନ୍ତୁ, ଆଦି ପୁସ୍ତକ 32 ଅଧ୍ୟାୟର 32ର 28। ଆବ୍ରହାମଙ୍କର ସନ୍ତାନ ଇସହାକ, ଇସହାକର ସନ୍ତାନ ଜାକବ, ଜାକବର ସନ୍ତାନ ଜାକବ କି ଈଶ୍ୱର କଣ ଦେଇଥିଲେ? 28ରେ ଏମିତି କହିଛି, ଆଜି ତୁମର ନାମ ଜାକବ ନାହିଁ, ଇସ୍ରାଏଲ। ବୁଝିଲେ କି? ଈଶ୍ୱର ତାଙ୍କର ନାମ ବଦଳ କଲେ। କାହିଁକି ଏମିତି ନାମ ଦେଲେ? ଇସ୍ରାଏଲ ବୋଲେ ଗୋଟେ ନେସନ, ଗୋଟେ ରାଜ୍ୟ।
ଏ ରାଷ୍ଟ୍ର।
ଗୋଟେ ରାଷ୍ଟ୍ରର ନାମ ଦେଲେ ଜାକବକୁ। କାହିଁକି ସେମିତି କଲେ? ଜାକବ ଗୋଟେ ଦିନ ବାପାର ଘରରୁ ତାର ଭାଇକୁ ଭୟ କରି ଦୌଡ଼ିକିରି ପଲାୟନ କରୁଥିଲେ। ଯାଉ ଯାଉ ବାଟରେ ବେଦେଲରେ ଆସିକିରି ଶୋଇଲେ। ସେ ବେଦେଲରେ ଆସିକି ଶୋଇବା ବେଳେ ରାତ୍ରି ପ୍ରଭୁଙ୍କର ଦୂତ ଲେସୁଣିରେ ଓହ୍ଲେଇଛନ୍ତି, ସିଡ଼ିରେ ଓହ୍ଲେଇଛନ୍ତି, ଉପରକୁ ଚଢେଇଛନ୍ତି। ଜାକବ ଉଠିକିରି ସେ ଜାଗାର ନାମ କଣ ରଖିଲେ?
ବେଥେଲ।
ବେଦେଲ। ବେଦେଲ ବୋଲି କହିଲେ ଈଶ୍ୱରଙ୍କ ନାମ। କୋ ଜାଗାରେ ଶୋଇଛନ୍ତି, ସେ ଜାଗାର ନାମ ବେଦେଲ ବୋଲି ରଖିବା ଦ୍ଵାରା ଈଶ୍ୱର କଣ କରିଛନ୍ତି? ଏ ଭାଇ କୋ ଜାଗା ମିଳିଲେ ସେ ଜାଗାରେ ମୋର ନାମ ରଖିବ, ମୁଁ କଣ କରିବି? ଏ ଭାଇକୁ ଗୋଟେ ରାଷ୍ଟ୍ରର ନାମ ରଖିବ ବୋଲି କହିଲେ, ଇସ୍ରାଏଲ ବୋଲି କହିଲେ, ଇସ୍ରାଏଲ ଦେଶ। ହ୍ୟାଲୋ ବନ୍ଧୁଗଣ, ଆଜି ତୁମର ନାମ ଈଶ୍ୱର ବଦଳି କରିବା ପାଇଁ ଚାହାନ୍ତି। ତମର ନାମ ନୂଆ ନାମ ଦେବ ଈଶ୍ୱର। ବାଇବେଲ ସେମିତି ଏକା କହୁଛନ୍ତି। ଆବ୍ରହାମକୁ କେମିତି ନୂଆ ନାମ ଦେଉଛନ୍ତି, ସେଇ ପ୍ରକାର ତୁମକୁ ଈଶ୍ୱର ନୂଆ ନାମ ଦେବ।
ହାଲେଲୁୟା।
ସାରାକୁ କେମିତି ନୂଆ ନୂଆ ନାମ ଦେଉଛନ୍ତି, ସେମିତି ଈଶ୍ୱର ତୁମକୁ ବି ନୂଆ ନାମ ଦେବ। ଜାକବକୁ କେମିତି ଈଶ୍ୱର ନୂଆ ନାମ ଦେଉଛନ୍ତି, ସେଇ ପ୍ରକାର ଈଶ୍ୱର ଆମମାନଙ୍କୁ ବି ନୂଆ ନାମ ଦେବେ। ଗୋଟେ ଦୁଇଟା ବାକ୍ୟ ପଢିକିରି ବେଗି ଆମେ ଶେଷ କରିବା। ନୂତନ ଜନ୍ମ, ଯୋହନ ସୁସମାଚାର 3:3। ଈଶ୍ୱର ଆମକୁ ନୂତନ ଜନ୍ମ ଦେଉଛୁ। ଦ୍ୱିତୀୟ କରିନ୍ଥୀ 5:17 ପଦ, ନୂଆ ସୃଷ୍ଟି। ନୂତନ ଜନ୍ମ ପାଇଥିବା ଲୋକମାନଙ୍କୁ ଈଶ୍ୱର ନୂତନ ସୃଷ୍ଟି କରୁଛୁ। ଯିହିଜିକଲ ଭବିଷ୍ୟତମାନଙ୍କର ପୁସ୍ତକ 36:26ରେ ଲେଖାଯାଇଛି, ନୂତନ ହୃଦୟ ଦେବ ଈଶ୍ୱର। ଏବ୍ରୀ ପୁସ୍ତକ 10:19 ପଦରେ ନୂତନ ପଦ। ରୋମୀୟ ପୁସ୍ତକ 12ର 13 3 ପଦ, ରୋମୀୟ ପୁସ୍ତକ 12ର 3 ପଦରେ ନୂତନ ମନ ଦେବ ଈଶ୍ୱର। ହ୍ୟାଲୋ, ఈ ପର୍ଗମ ମଣ୍ଡଳୀକି ଈଶ୍ୱର କହୁଛନ୍ତି, ତମେ ଜୟ କଲେ ତମକୁ ମୁଁ ମନା ଦେବି ବୋଲି ପ୍ରତିଜ୍ଞା। ଦୁଇ ପ୍ରତିଜ୍ଞା କଣ?
ନୂତନ ନାମ ଦେବେ।
ନୂତନ ନାମ ଦେବି। ହେଲେ ଆଉ ଗୋଟେ ବିଷୟ କହିକିରି ମୁଁ ଶେଷ କରିବା ପାଇଁ ଯାଉଛି। ଏଇ ମଣ୍ଡଳୀ ତିନୋଟି ମଣ୍ଡଳୀ କିଛି ଟିକେ ଭିନ୍ନ ଅଛି, ଆହୁରି ଚାରିଟା ମଣ୍ଡଳୀ ଅଛି। ଏ ଚାରିଟା ମଣ୍ଡଳୀ ଟିକେ ଭିନ୍ନ ଅଛି। ଏ ତିନୋଟି ଏ ମଣ୍ଡଳୀ ଏଫସୋସ, ସ୍ମୁର୍ନା, ପର୍ଗମ।
ପର୍ଗମ।
ଏ ମଣ୍ଡଳୀର ଗୋଟିଏ ପଦ ତୁମେ ଦେଖିବାର ଅଛି ଯେ ତାର 2ରେ 11 ପଦ ଦେଖନ୍ତୁ।
ମଣ୍ଡଳୀମାନଙ୍କୁ ଏଣୁ କଣ କହନ୍ତି, ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ତାହା ଶୁଣୁ। ଯେ ଜୟ କରେ ସେ ତୃତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ।
ହେଲେ ଆତ୍ମା କହନ୍ତି ଯେ କାରଣ ଅଛି ସେ ଶୁଣ ବୋଲି କହିଲେ, ତାପରେ ଆକା ଏ ମଣ୍ଡଳୀକି ପ୍ରତିଜ୍ଞା ଦଉଛନ୍ତି। ମାନେ ଆହୁରି ତିନି ଚାରିଟା ମଣ୍ଡଳୀ ଅଛି, ସେ ଚାରିଟା ମଣ୍ଡଳୀ ସେମିତି ନାହିଁ ଈଶ୍ୱର କହିବାଟା। ତମେ ଦେଖନ୍ତୁ, ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର 6 ପଦ ଦେଖନ୍ତୁ।
ମଣ୍ଡଳୀମାନଙ୍କୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ।
ଶେଷରେ କହୁଛନ୍ତି। ଆଗରେ ତିନୋଟି ମଣ୍ଡଳୀରେ ଆତ୍ମା କହୁଛନ୍ତି ବୋଲି କହିଲା ପରେ ସେମାନଙ୍କୁ ପ୍ରତିଜ୍ଞା କରୁଛନ୍ତି। ଆହୁରି ଚାରିଟା ମଣ୍ଡଳୀ ମାନେ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟରେ ଏ ଚାରୋଟି ମଣ୍ଡଳୀକୁ ଈଶ୍ୱର କଣ କହୁଛନ୍ତି?
ମଣ୍ଡଳୀମାନଙ୍କୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ।
ମଣ୍ଡଳୀ ମାନଙ୍କୁ
ଆତ୍ମା କହୁଛନ୍ତି।
ଆତ୍ମା କହୁଛନ୍ତି। ଏବେ ଥୁଆତୀରା ଠାରୁ 2ର 18 ପଦରେ ବି ଆଉ ଗୋଟେ ମଣ୍ଡଳୀ ଅଛି। ଏ ମଣ୍ଡଳୀ ଚାରି ମଣ୍ଡଳୀକି ମିଶିକିରି ଏ ଚାରି ମଣ୍ଡଳୀକି ଶେଷରେ କହିବା କଥା କଣ କହୁଛନ୍ତି? ଆତ୍ମା କହୁଛନ୍ତି, ଆତ୍ମା କହୁଛନ୍ତି ବୋଲି କହ। କିନ୍ତୁ ଏଫସୋସ, ସ୍ମୁର୍ନା, ପର୍ଗମ ଏ ମଣ୍ଡଳୀକି ଆତ୍ମା ଆଗରେ କହୁଛନ୍ତି, ପରେ ଏକା ପ୍ରତିଜ୍ଞା କରୁଛନ୍ତି। ଏ ଚାରୋଟି ମଣ୍ଡଳୀ ପରେ ଚାରୋଟି ମଣ୍ଡଳୀକୁ ପ୍ରତିଜ୍ଞା ଆଗରେ କହିଲେ, ତାପରେ କଣ କହୁଛନ୍ତି?
କର୍ଣ୍ଣ ଅଛି ତାହା ଶୁଣୁ।
ଆତ୍ମା କହୁଛନ୍ତି ବୋଲି ବାଇବଲ କହୁଛନ୍ତି ବୋଲି ବାଇବଲ ଲେଖାଯାଇଛି। ଏବେ ମୁଁ କହିବାର ଅର୍ଥ ଆପଣମାନଙ୍କୁ ବୁଝିପାରିଛନ୍ତି ବୋଲି ମୁଁ କହିବାର ଅର୍ଥ, ଏଇ ଚାରୋଟି ମଣ୍ଡଳୀ, ଏଇ ସାତଟି ମଣ୍ଡଳୀରେ ଆତ୍ମା କହନ୍ତି, ଆତ୍ମା କହନ୍ତି ବୋଲି ଲେଖାଯାଇଛି। ଆଉ 4 ଅଧ୍ୟାୟ ଆସନ୍ତୁ। 4 ଅଧ୍ୟାୟର 5 ପଦ ଆପଣମାନେ ଦେଖନ୍ତୁ, ସେଟା ପଢିକିରି ଆମେ ଶେଷ କରିବା।
ସିଂହାସନ ମଧ୍ୟରୁ ବିଦ୍ୟୁତ ବିଭିନ୍ନ ସ୍ୱର ଓ ମେଘ ଗର୍ଜନ ନିର୍ଗତ ହେଉଅଛି।
ହଁ। ହଁ। ହଁ।
ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି।
ହଁ।
ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା।
ଶୁଣ, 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 ଶୁଣ। ଏବେ ସାତଟି ମଣ୍ଡଳୀକୁ ଈଶ୍ୱରଙ୍କର ଆତ୍ମା କହନ୍ତି ବୋଲି କହୁଛନ୍ତି। ଦୁଇ ପ୍ରକାର। ପ୍ରଥମ ତିନୋଟି ମଣ୍ଡଳୀରେ ଫାଷ୍ଟରେ ଆତ୍ମା କହୁଛନ୍ତି, ତାପରେ ପ୍ରତିଜ୍ଞା। ତାପରେ ଚାରି ମଣ୍ଡଳୀକୁ ଶେଷରେ ଆତ୍ମା କହୁଛନ୍ତି। ପ୍ରଥମରେ ସେମାନଙ୍କୁ ପ୍ରତିଜ୍ଞା କରୁଛନ୍ତି। ଏବେ ଆତ୍ମା କୋଉଠି ଅଛନ୍ତି?
ସପ୍ତ ପ୍ରଦୀପ।
ଆତ୍ମା କୋଉଠି ଅଛନ୍ତି? 4ର 1 ପଦ ପଢନ୍ତୁ।
ଏହା ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପୁଣି ତୂରୀ ଶବ୍ଦ ସଦୃଶ୍ୟ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୁନର୍ବାର ଶୁଣିଥିଲି, ତାହା କହିଲା, ଏଠାରୁ ଉଠି ଆସ।
ନା। ହଁ। ତାହା କହିଲା, ଏଠାରେ ଉଠି ଆସ।
ଯାହା ସବୁ ଏହା ପରେ ଅବଶ୍ୟ ଘଟିବ।
ଆଲେ ମଣ୍ଡଳୀ ଏବେ ସାତଟି ମଣ୍ଡଳୀ, ମଣ୍ଡଳୀ ଉଠି ଆସ ବୋଲି ଈଶ୍ୱର ଡାକିଲେ। ମଣ୍ଡଳୀ କଣ କୋଠିକି ଯାଉଛନ୍ତି? ସ୍ୱର୍ଗରେ ଗଲାଣି। ସେଥିପାଇଁ ଏକ 4ର 5 ପଦରେ ଲେଖାଯାଇଛି, ସପ୍ତ ଆତ୍ମା ଈଶ୍ୱରଙ୍କର ସିଂହାସନ ନିକଟରେ।
ସପ୍ତ ପ୍ରଦୀପ।
ପ୍ରଦୀପ ନାହିଁ, ସେଠି ଆତ୍ମା ବୋଲି ଲେଖାଯାଇଛନ୍ତି।
ହଁ, ସପ୍ତ ଆତ୍ମା, ଈଶ୍ୱରଙ୍କ ସପ୍ତ ଆତ୍ମା।
ତାର ସିଂହାସନ ନିକଟରେ ଠିଆ ହେଇଛନ୍ତି ବୋଲି କହିଲେ। ମଣ୍ଡଳୀର କଥା କହିବା ଆତ୍ମା ମଣ୍ଡଳୀର ସାଧୁମାନଙ୍କୁ ନେଇକିରି ସ୍ୱର୍ଗକୁ ଗଲାଣି।
ହାଲେଲୁୟା।
ଆପଣମାନେ ଆମର 5 ଅଧ୍ୟାୟ ଠାରୁ ତୁମେ ପଢିଲେ ଆତ୍ମାକୁ ତୁମେ ଦେଖିପାରିବ ନାହିଁ। 5 ଅଧ୍ୟାୟ ଠାରୁ 19 ଅଧ୍ୟାୟ ପର୍ଯ୍ୟନ୍ତ ପଢିଲେ ଆତ୍ମାର ବିଷୟ ଆପଣମାନଙ୍କୁ ଦେଖିପାରିବ ନାହିଁ। ମୁଁ କହିବାର ଅର୍ଥ, ମଣ୍ଡଳୀ ସହିତ ଆତ୍ମା ସେମିତି କଥା କହିନଥିଲେ। ମୁଁ କହିବାର ଅର୍ଥ ଏତିକି ଏକ ବନ୍ଧୁଗଣ, ମଣ୍ଡଳୀ ଈଶ୍ୱରଙ୍କର ପବିତ୍ର ଆତ୍ମା କଣ କରୁଛନ୍ତି? କଥା କହନ୍ତି। ମଣ୍ଡଳୀ କେଉଁ ପବିତ୍ର ଆତ୍ମା କଥା କହନ୍ତି, ତାର କାରଣ କାହାକୁ କାନ ଅଛି ସେ ଶୁଣେ।
ସେ ତାହା ଶୁଣୁ।
କାନ ନାହିଁ ଅଛି ସମସ୍ତକୁ, କିନ୍ତୁ ଶୁଣିବାଟା
ମନ୍ଦ ହେଇଯାଇଛି।
କେତେ ଜଣଙ୍କର କର୍ଣ୍ଣ ବେଦର ହେଇଛି, ଶୁଣି ପାରୁନାହାନ୍ତି। ଆଜି ଆମେ ଈଶ୍ୱରଙ୍କର ଛନ୍ଦରେ କହୁଛୁ, ପରଗ ମଣ୍ଡଳୀ ଈଶ୍ୱର କହୁଛନ୍ତି ସେହି ପ୍ରକାର ଆପଣମାନଙ୍କର ଜୀବନକୁ ପରୀକ୍ଷା କରିବ, ଆପଣମାନେ ନିଜକୁ ନିଜ ପ୍ରସ୍ତୁତ କରିବା। କାଲିକି ଆମେ ଥୁଆତୀରା ମଣ୍ଡଳୀ ବିଷୟ ଚିନ୍ତା କରିବା। ସମସ୍ତ ଆସନ୍ତୁ, ଚକ୍ଷୁ ବନ୍ଦ କରି ପ୍ରାର୍ଥନା। ଏମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ। ସୁନ୍ଦର ବାକ୍ୟ ଦେଇଥିବା ଲାଗି ଧନ୍ୟବାଦ। ଆମମାନଙ୍କ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ବାକ୍ୟ ଶୁଣିବା ଭାଇ ଭଉଣୀମାନଙ୍କୁ ତୁମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ। ଉତ୍ତର ଦେଇଛୁ, ଧନ୍ୟବାଦ। ଯୀଶୁ ନାମରେ ମାଗୁଛି ପିତା। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁଙ୍କର ଦ୍ୱିତୀୟ ପର୍ଯ୍ୟନ୍ତ ସାମର୍ଥ୍ୟ ହୁଅନ୍ତୁ। ଆମେନ୍। Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ। ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। କାଲିକି ପୁଣି ଥରେ ମିଶିବା। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।